ଆରବିଆଇର ବଡ଼ ମାଷ୍ଟର ପ୍ଲାନ୍। ଡିଜିଟାଲ ଠକେଇ ହେଲେ ମିଳିବ 25,000 ଟଙ୍କାର କ୍ଷତିପୂରଣ। ଏଣିକି ରିକଭରି ଏଜେଣ୍ଟଙ୍କ ଗୁଣ୍ଡାଗର୍ଦ୍ଦି ଚଳିବନି। ଗ୍ରାହକଙ୍କ ପାଇଁ ତିନୋଟି ନୂଆ ନିୟମ ଆଣୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନଲାଇନ୍ ଠକେଇ ଏବଂ ବ୍ୟାଙ୍କଗୁଡ଼ିକର ମନମାନି ଉପରେ ରୋକ ଲଗାଇବାକୁ ରିଜର୍ଭ ବ୍ୟାଙ୍କ ଆଣୁଛି ତିନୋଟି ବଡ଼ ନିୟମ। ଏଣିକି ଛୋଟମୋଟ ଡିଜିଟାଲ ଠକେଇରେ ଗ୍ରାହକଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବା ସହ ଋଣ ଆଦାୟ ନାଁରେ ଗ୍ରାହକଙ୍କୁ ହଇରାଣ କରୁଥିବା ବ୍ୟାଙ୍କଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ନିୟମଟି ମିସ୍ ସେଲିଂକୁ ନେଇ। ଅନେକ ସମୟରେ ବ୍ୟାଙ୍କ ବା ଫାଇନାନ୍ସିଆଲ ସଂସ୍ଥାଗୁଡ଼ିକ ଲୋନ୍, ବୀମା କିମ୍ବା ନିବେଶ ଉପରେ ଭୁଲ ତଥ୍ୟ ଦେଇ ଗ୍ରାହକଙ୍କୁ ଜବରଦସ୍ତି ପ୍ରଡକ୍ଟ ବିକ୍ରି କରନ୍ତି। ଆରବିଆଇ ଏହାକୁ ଏକ ଗମ୍ଭୀର ଅପରାଧ ବୋଲି ମାନିଛି। ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କୁ ପ୍ରତିଟି ସେବା ବିଷୟରେ ସ୍ପଷ୍ଟ ସୂଚନା ଦେବା ବାଧ୍ୟତାମୂଳକ ହେବ ଏବଂ କୌଣସି ବି ପ୍ରକାରର ଚାପ ପ୍ରୟୋଗ କଲେ ସମ୍ପୃକ୍ତ ସଂସ୍ଥା ଉପରେ ବଡ଼ ଧରଣର ଜରିମାନା ଲଗାଯିବ। ଦ୍ୱିତୀୟ ଗାଇଡଲାଇନ୍ ହେଉଛି ଲୋନ୍ ରିକଭରିକୁ ନେଇ। ଏଣିକି ରିକଭରି ଏଜେଣ୍ଟମାନେ ନିଜ ମନମାନି କରିପାରିବେ ନାହିଁ। ପ୍ରଥମ 30 ଦିନ କେବଳ ରିମାଇଣ୍ଡର କଲ୍ ଓ ଏସ୍ଏମ୍ଏସ୍ କରିବେ। 31 ଦିନରୁ 60 ଦିନ ଲିଖିତ ନୋଟିସ୍ ଏବଂ ଆଇନଗତ ଚେତାବନୀ ଦିଆଯିବ। 61 ଦିନରୁ 90 ଦିନ ମଧ୍ୟରେ ଏଜେଣ୍ଟ ଭିଜିଟ୍ କରିପାରିବେ, କିନ୍ତୁ କୌଣସି ଧମକ ଦେଇପାରିବେ ନାହିଁ। ମନେ ରଖନ୍ତୁ, ସକାଳ 8ଟା ପୂର୍ବରୁ ଏବଂ ରାତି 7ଟା ପରେ ଏଜେଣ୍ଟମାନେ ଗ୍ରାହକଙ୍କୁ କଲ୍ କରିପାରିବେ ନାହିଁ। ଏଜେଣ୍ଟଙ୍କ କୌଣସି ବି ଅଭଦ୍ରାମି ପାଇଁ ବ୍ୟାଙ୍କ ହିଁ ଦାୟୀ ରହିବ। ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ଡିଜିଟାଲ ଠକେଇ ଉପରେ। ଅଜାଣତରେ ହେଉଥିବା ଅନଧିକୃତ ଟ୍ରାଞ୍ଜାକ୍ସନ୍ ପାଇଁ ଆରବିଆଇ ଏକ ନୂଆ ଫ୍ରେମୱାର୍କ ଆଣୁଛି। ଏଥିରେ ଛୋଟମୋଟ ଠକେଇ ପାଇଁ ଗ୍ରାହକଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ବା ମୁଆବଜା ଦିଆଯିବ। ଏହା ସହ ବରିଷ୍ଠ ନାଗରିକଙ୍କ ପାଇଁ ଅତିରିକ୍ତ ସୁରକ୍ଷା ଏବଂ କିଛି କ୍ଷେତ୍ରରେ ପେମେଣ୍ଟ କ୍ରେଡିଟକୁ କିଛି ସମୟ ପାଇଁ ଲାଗ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଡିଜିଟାଲ ଦୁନିଆରେ ଗ୍ରାହକଙ୍କ ଭରସାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି।